ମହାକାଶ ବିଜ୍ଞାନରେ ଆଜି ଇତିହାସ ରଚିଛି ଭାରତ। ମହାକାଶରେ ଅକାମୀ ହୋଇଯାଇଥିବା ମିସାଇଲ୍ ମାଡ଼ କରି ଖସାଇ ଦେଇଛି। ମାତ୍ର 3 ମିନିଟ୍ରେ ସଫଳ ହୋଇଛି ଡିଆରଡିଓର ମିଶନ ଶକ୍ତି ଅପରେସନ। ଆମେରିକା, ରୁଷ ଓ ଚୀନ ପରେ ଚତୁର୍ଥ ରାଷ୍ଟ୍ର ଭାବେ ଭାରତ ସୁପର ସ୍ପେସ୍ ପାୱାରରେ ପରିଣତ ହୋଇଛି। ଭାରତର ଏହି ସଫଳତା ପାଇଁ ବୈଜ୍ଞାନିକମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦେଖନ୍ତୁ କେମିତି ଥିଲା ସେହି ଗୌରବର ମୁହୂର୍ତ୍ତ।
27 ମାର୍ଚ୍ଚ 2019, ବଙ୍ଗୋପସାଗର ପୂର୍ବ ଉପକୂଳ ଧାମରା ବନ୍ଦର ନିକଟ ଅବଦୁଲ କଲାମ ଦ୍ୱୀପର 4 ନମ୍ବର ଲଞ୍ଚ ପ୍ୟାଡ୍। ଦିନ 11ଟା 20ରେ ମହାକାଶରେ ଅକାମୀ ହୋଇଯାଇଥିବା ଏକ ସାଟେଲାଇଟ୍କୁ ନଷ୍ଟ କରିବା ପାଇଁ ପ୍ରସ୍ତୁତ ହୋଇ ରହିଥିଲା ମିସାଇଲ୍ ଲଞ୍ଚର। ଡିଆରଡିଓ ପକ୍ଷରୁ ପୂର୍ବ ନିର୍ଦ୍ଧାରିତ ସମୟରେ ନିମ୍ନ ପୃଥିବୀ କକ୍ଷରେ ଥିବା ଏକ ଉପଗ୍ରହକୁ ଲକ୍ଷ୍ୟ କରି ଲଞ୍ଚ ହୋଇଥିଲା ଆଣ୍ଟି ସାଟେଲାଇଟ୍ ମିସାଇଲ୍। ଭାରତୀୟ ପ୍ରତିରକ୍ଷା ବିଭାଗର ଏହି ପରୀକ୍ଷଣ ବେଳେ ରାଡାର ଜରିଆରେ ମିସାଇଲ୍ର ଗତିବିଧିକୁ ଲକ୍ଷ୍ୟ କରାଯାଉଥିଲା। ଦ୍ରୁତ ଗତିରେ ସାଟେଲାଇଟ୍ ଆଡ଼କୁ ଅଗ୍ରସର ହୋଇଥିଲା ମିସାଇଲ୍। ଆଉ ମାତ୍ର 3 ମିନିଟ୍ ମଧ୍ୟରେ ସାଟେଲାଇଟ୍ରେ ମିସାଇଲ୍ ମାଡ଼ ହେବା ସହ ଏହା ଧ୍ୱଂସ ହୋଇ ତଳକୁ ଖସି ପଡ଼ିଲା। ଏଥିସହ ଚତୁର୍ଥ ରାଷ୍ଟ୍ର ଭାବେ ସ୍ପେସ୍ ସୁପର ପାୱାର ପାଲଟି ଯାଇଥିଲା ଭାରତ।
भारत ने आज अपना नाम अंतरिक्ष महाशक्ति, स्पेस पावर के रूप में दर्ज करा दिया है। अब तक दुनिया के तीन देश अमेरिका, रूस और चीन को यह उपलब्धि हासिल थी। अब भारत चौथा देश है जिसने आज यह सिद्धि प्राप्त की है।
ଭାରତ ପାଇଁ ଐତିହାସିକ ଦିନ। ଦେଶ ବନିଲା ସ୍ପେସ୍ ସୁପର ପାୱାର। ସଫଳତାର ସହ ଆଣ୍ଟି ସାଟେଲାଇଟ୍ ମିସାଇଲ୍ ପରୀକ୍ଷଣ କଲା ଭାରତ। ଆମେରିକା, ଚୀନ ଓ ରୁଷ ପରେ ଚତୁର୍ଥ ରାଷ୍ଟ୍ର ଭାବେ ସ୍ପେସ୍ ସୁପର ପାୱାର ବନିଛି ଭାରତ। ମହାକାଶରେ ଅକାମୀ ହୋଇପଡ଼ିଥିବା ଏକ ସାଟେଲାଇଟ୍କୁ ମାତ୍ର 3 ମିନିଟ୍ରେ ନଷ୍ଟ କରିଛି ଭାରତୀୟ ମିସାଇଲ୍। ଡିଆରଡିଓ ପକ୍ଷରୁ ସଫଳତାର ସହ ଶେଷ ହୋଇଛି ମିଶନ ଶକ୍ତି କାର୍ଯ୍ୟକ୍ରମ। ଏହି ସଫଳତା ପାଇଁ ବୈଜ୍ଞାନିକମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। କୁହାଯାଉଛି, ଡିଆରଡିଓ ମିଶନ ଶକ୍ତି କାର୍ଯ୍ୟକ୍ରମର ଦୁଇଟି ଆଭିମୁଖ୍ୟ। ମହାକାଶରେ ଉପଗ୍ରହକୁ ନଷ୍ଟ କରିବାରେ ଭାରତ ଚତୁର୍ଥ ମହାଶକ୍ତି ପାଲଟିଛି। ଶତ୍ରୁ ରାଷ୍ଟ୍ରକୁ କଡ଼ା ମୁକାବିଲା ଦେବାରେ ଭାରତ ତାର ସାମର୍ଥ୍ୟ ପ୍ରଦର୍ଶନ କରିଛି।
एलईओ लो ऑर्बिट में यह लाइव सैटेलाइट, जो कि एक पूर्व निर्धारित लक्ष्य था, उसे एंटी सैटेलाइट ए सैट मिसाइल द्वारा मार गिराया गया है। सिर्फ 3 मिनट में सफलतापूर्वक यह ऑपरेशन पूरा किया गया है।
1958ରେ ପ୍ରଥମେ ଆମେରିକା ଏଏସ୍ଏଟି ସିଷ୍ଟମର ପରୀକ୍ଷଣ କରିଥିଲା। 1964ରେ ସୋଭିଏତ ରୁଷ ଏବଂ 2007ରେ ଚୀନ ପରୀକ୍ଷଣ କରିଥିଲେ। 2015ରେ ରୁଷ PL-19 ନୁଡଲ ମିସାଇଲର ପରୀକ୍ଷଣ କରିସାରିଛି। ଆଣ୍ଟି ସାଟେଲାଇଟ୍ ପରୀକ୍ଷଣକୁ ନେଇ ବିବାଦ ରହିଆସିଛି। ଏହାକୁ ମହାକାଶ ଅସ୍ତ୍ରୀକରଣ ଭାବେ ବିଚାର କରାଯାଏ। ତେଣୁ 1967ରେ ଆଉଟ୍ ସ୍ପେସ୍ ଚୁକ୍ତି ଅନୁସାରେ ଆଣ୍ଟି ସାଟେଲାଇଟ୍ ପରୀକ୍ଷଣ ଉପରେ ପ୍ରତିବନ୍ଧକ ଲଗାଯାଇଛି। କିନ୍ତୁ ଭାରତର ଏହି ପରୀକ୍ଷଣ ପରେ ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଆତ୍ମରକ୍ଷା ପାଇଁ ଏହି ପରୀକ୍ଷା କରାଯାଇଛି। ମହାକାଶରେ ଭାରତୀୟ ଉପଗ୍ରହକୁ ସୁରକ୍ଷା ଦେବା ଲାଗି ଆଣ୍ଟି ସାଟେଲାଇଟ୍ ମିସାଇଲ୍ ମିଶନ ସଫଳ ହୋଇଛି। Bureau report, Kanak news.